ହାଇଦ୍ରାବାଦରେ ଭେଟନାରୀ ଡାକ୍ତରାଣୀ ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ପରେ ଜିଅନ୍ତା ଜାଳି ହତ୍ୟା ଘଟଣାରେ ପାରାଦୀପରେ ଦେଖାଦେଇଛି ପ୍ରତିକ୍ରିୟା। ଷଣ୍ଢକୁଦର ତିନୋଟି ୱାର୍ଡରେ ଯୁବକ ଯୁବତୀ ଓ ମହିଳା ପୁରୁଷମାନେ ମହମବତୀ ଶୋଭାଯାତ୍ରା କରିଛନ୍ତି। ଘଟଣାର ନିନ୍ଦା କରିବା ସହ ମୃତା ଡାକ୍ତରାଣୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଷଣ୍ଢକୁଦ ବସ୍ତି ପରିକ୍ରମା କରି ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପର୍ଯ୍ୟୟ ପରିଚାଳନା ଓ ରାଜସ୍ୱ ବିଭାଗ ମନ୍ତ୍ରୀ ସୁଦାମ ମରାଣ୍ଡିଙ୍କ ସମେତ ଜଳସମ୍ପଦ ମନ୍ତ୍ରୀ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅତିଥି ଭାବେ ଯୋଗଦେଇ କୁଜଙ୍ଗ ତହସିଲ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାପାଳ, କୁଜଙ୍ଗ ତହସିଲଦାର ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ପାଇଁ ଆମେ ଅପେକ୍ଷା କରିଛେ।
କୁଜଙ୍ଗ ତହସିଲ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ମନ୍ତ୍ରୀ ଏହି ଅବସରରେ ଭରସା ଦେଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚିନ୍ତା କରେ, ତେଣୁ ଆମେ ଆଶା କରିବା ଅତି ସୁନ୍ଦର କରିବା ଏବଂ ତହସିଲଦାର ଏଠି ଅଛନ୍ତି।
ଲୋକ ମହୋତ୍ସବ ମଣ୍ଡେଇ ପାଇଁ ଭୂମି ପୂଜା। ନବରଙ୍ଗପୁର ସ୍ଥିତ ହିଲ୍ଠାରେ ଥିବା ଷ୍ଟାଡିୟମଠାରେ ଚଳିତ ବର୍ଷ ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇର ନୂତନ ଭାବେ ମଣ୍ଡେଇ ଭୂମି ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମିଶ୍ର, ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲଳିତ ମୋହନ ମଣ୍ଡଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେନ୍ଦ୍ର ସାହୁ ଯୋଗଦେଇ ପୂଜା ଅର୍ଚ୍ଚନା କରିଥିଲେ। ଦୀର୍ଘ ବର୍ଷ ଧରି ନବରଙ୍ଗପୁର ସଦର ମହକୁମାରେ ମଣ୍ଡେଇ ଉତ୍ସବ ହେଉଥିଲା। ଚଳିତ ବର୍ଷ ଜାଗା ପରିବର୍ତ୍ତନ କରାଯାଇ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ପଞ୍ଚାୟତରେ ହିଲ୍ଠାରେ ଆୟୋଜିତ କରାଯାଉଛି। ସେଥିପାଇଁ ନୂତନ ଜାଗା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଜାଗା ପରିବର୍ତ୍ତନ ପାଇଁ ନବରଙ୍ଗପୁର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ହାଜତ ମୃତ୍ୟୁ ଘଟଣାରେ ଫେରାର ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ୟାମଘନ ବେହେରା ଜେଲ୍ ଗଲେ। ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ଶ୍ୟାମଘନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। 2018 ମସିହା ଅଗଷ୍ଟ ମାସରେ ମହାକାଳପଡ଼ା ଥାନା ହାଜତରେ ଜଣେ ଅଭିଯୁକ୍ତ ଅବିନାଶ ପାଇଟାଲଙ୍କ ମୃତ୍ୟୁ ଘଟିଥିଲା। ତତ୍କାଳୀନ ଆଇଆଇସି ଶ୍ୟାମଘନ ବେହେରାଙ୍କ ମାଡ଼ରେ ଅବିନାଶଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରଠାରୁ ଆଇଆଇସି ଶ୍ୟାମଘନ ଫେରାର ହୋଇଯାଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ଶ୍ୟାମଘନ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ଏସ୍ଡିଜେଏମ୍ କୋର୍ଟରେ ଶ୍ୟାମଘନ ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ପକ୍ଷରୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରିବା ପରେ ଶ୍ୟାମଘନ ବେହେରାଙ୍କୁ ବାରିମୂଳ କାରାଗାରକୁ ପଠାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ବେରେନା ଗ୍ରାମ ଜଙ୍ଗଲରୁ ଆଦିବାସୀ ବୃଦ୍ଧର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ସିଂରାଜ ସଏ। ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। ସୂଚନାନୁସାରେ, ଗତ ରାତିରେ ହାତୀ ଘଉଡ଼ାଇବା ପାଇଁ ସିଂରାଜ ସଏ ଜଙ୍ଗଲ ଭିତରେ ଥିବା ତିରବନ ମହାକୁଡ଼ଙ୍କ ଘର ବାରଣ୍ଡାରେ ନିଆଁ ଜାଳି ବସିଥିବା ସମୟରେ ଉକ୍ତ ଗ୍ରାମର ଦୁଇ ଜଣ ବ୍ୟକ୍ତି ଅତର୍କିତ ଆକ୍ରମଣ କରିଥିଲେ। ଭୟରେ ମହାକୁଡ଼ ନିଜ ପରିବାର ସହିତ ଡରି ଦୌଡ଼ି ପଳାଇଥିଲେ। ହେଲେ ସିଂରାଜକୁ ଦୁର୍ବୃତ୍ତମାନେ ଟାଙ୍ଗିଆରେ ହାଣି ମାରି ଘୋଷାରି ଘୋଷାରି ନେଇ ଜଙ୍ଗଲରେ ପକାଇ ଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ହଲ୍ ପରିସରରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସାମାଜିକ ସୁରକ୍ଷା ବିଭାଗର ଉପଖଣ୍ଡ ଅଧିକାରୀ ପ୍ରଭାସ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ନାୟକ, ସାମାଜିକ ସୁରକ୍ଷା ଅଧିକାରୀ ଉଦୟନାଥ ଜେନା, ଅତିରିକ୍ତ ତହସିଲଦାର ବିରଜା ପ୍ରସାଦ ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ଦିବସ ପାଳନର ଉଦ୍ଦେଶ୍ୟ ଏବଂ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଡିସେବିଲିଟି ଡେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଲିବ୍ରେଟ୍ କରିଛୁ।
ମର୍ଣ୍ଣିଂ 9 ଓ କ୍ଲକ୍ ଗୋଟେ ରାଲି ବାହାର ହେଇଥିଲା। ତାପରେ ପିଲାମାନେ ଏଠି ଆସିକରିକେ ମିଟିଂ ବି ହେଇଥିଲା, ଡିସେବିଲିଟି ଆକ୍ଟ ଉପରେ ଗୋଟେ ଓରିଏଣ୍ଟେସନ୍ ବି ହେଇଥିଲା। और ଆମେ ପାଖାପାଖି 140 ଭିନ୍ନକ୍ଷମ ଲୋକଙ୍କୁ ଆଜି DRI loan 15,000 ଟଙ୍କା ପ୍ରତ୍ୟେକ ଲୋନ୍ ପାଇଁ ଆମେ ଯୋଗାଇଛୁ। ସେମାନେ ଏଇସବୁ ଲୋନ୍ ଟଙ୍କାକୁ ୟୁଜ୍ କରିକି ଛୋଟ ଛୋଟ ଦୋକାନ କରିବେ और ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବେ। ଯଦି ସେମାନେ ଠିକ୍ ସମୟରେ ଏଇ ଲୋନ୍ ସୁଝିଦେବେ, ତ ଆମେ ନେକ୍ସଟ ଫେଜ୍ରେ ଆହୁରି ବେଟର, ମାନେ ବଡ଼ ଆମାଉଣ୍ଟର ଲୋନ୍ और CMRF grant ବି ସେମାନଙ୍କୁ କରିବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ଦିବ୍ୟାଙ୍ଗ ଦିବସ ଅବସରରେ ପାରାଦୀପ ଜାଗୃତି ସ୍କୁଲରେ ଉତ୍ସବ ପାଳନ କରାଯାଇଛି। ଦିବ୍ୟାଙ୍ଗ ଶିଶୁମାନେ ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ। ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟଙ୍କ ସମେତ ବହୁ ପଦାଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ଶିଶୁମାନଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନ କଲେ ଏବଂ ଆଦର ତଥା ଧୈର୍ଯ୍ୟ ସହ ସେମାନଙ୍କ ଯତ୍ନ ନେଲେ ଭବିଷ୍ୟତରେ ସେମାନେ ସମାଜ ପାଇଁ ବୋଝ ହେବେନି, ବରଂ ନିଜ ଗୋଡ଼ରେ ନିଜେ ଠିଆ ହେବାର କ୍ଷମତା ରଖିବେ ବୋଲି ଅତିଥିମାନେ କହିଛନ୍ତି। ପାରାଦୀପ ବନ୍ଦର, ପାରାଦୀପ ସାକ୍ଷରତା ସମିତି, ପାରାଦୀପ ଲେଡିଜ୍ କ୍ଲବ ଏବଂ ଅନ୍ୟ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ସହଯୋଗ ଓ ଆର୍ଥିକ ସହାୟତାରେ ଏହି ସ୍କୁଲ ଚାଲିଛି। ଚଳିତ ବର୍ଷ 47 ଜଣ ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କୁ ପାରାଦୀପ ବନ୍ଦର ପ୍ରଶାସନ ନିଯୁକ୍ତି ଦେଇଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗାଁରେ ମଙ୍ଗଳବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରାୟ ଚାରିଟି ପରିବାରର 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୌଦ୍ଧ ଜିଲ୍ଲାରେ ପଞ୍ଚଦଶ ବୌଦ୍ଧ ପୁସ୍ତକ ମେଳା 2019 ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆରକ୍ଷୀ ଅଧିକାରୀ ଶ୍ରୀ ରଘୁନାଥ ରାଓ, ପଶ୍ଚିମ ଓଡ଼ିଶାର ବରପୁତ୍ର ଲୋକକବି ପଦ୍ମଶ୍ରୀ ହଳଧର ନାୟକ ଏବଂ ଅନ୍ୟାନ୍ୟ ବ୍ୟଙ୍ଗକବିମାନେ ଯୋଗ ଦେଇଥିଲେ। ଏହି ମେଳା 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏହି ମେଳାକୁ ଆୟୋଜିତ କରିଥିଲେ। ବୌଦ୍ଧରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ 2019 ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି। କୋରାପୁଟ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଦର୍ଶନୀକୁ ହସ୍ତତନ୍ତ୍ର, ବୟନ ଏବଂ ହସ୍ତକଳା ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ରିବନ କାଟି ଉଦ୍ଘାଟନ କରିଥିଲେ। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ଧପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲାଦୁଲା ଗ୍ରାମରେ ପଶୁବଳି ପ୍ରଥା ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ବେଲାଦୁଲା ଗ୍ରାମରେ ମା ମାଉଳୀଙ୍କ ପୀଠରେ ଦୀର୍ଘ ବର୍ଷ ଧରି ପଶୁବଳି ଦିଆଯାଉଛି। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଚତୁର୍ଥ ଗୁରୁବାର ଦିନ ଏହି ପୀଠରେ ଶହ ଶହ ପଶୁଙ୍କୁ ବଳି ଦିଆଯାଇଥାଏ। ପଶୁବଳି ପ୍ରଥାକୁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ କରିବାର ନିୟମ ରହିଥିବା ବେଳେ ସଚେତନ ଅଭାବରୁ ଏହି ଗ୍ରାମର ଲୋକମାନେ ଏହି ପ୍ରଥାକୁ ଚଳାଇ ଆସୁଛନ୍ତି। ଏନେଇ ଆଠମଲ୍ଲିକ ପ୍ରଶାସନ ପକ୍ଷରୁ ସହକାରୀ ଉପଜିଲ୍ଲାପାଳ ନାରାୟଣ ମହାପାତ୍ର, କିଆକଟା ଥାନା ଏଆଇସି ସଞ୍ଜୟ ବେହେରା ଗ୍ରାମର ଲୋକଙ୍କୁ ଭେଟି ବୁଝାସୁଝା କରିବା ସହିତ ପଶୁବଳି ଭଳି ଏକ କୁପ୍ରଥାକୁ ବନ୍ଦ କରିବା ପାଇଁ କହିଥିଲେ। ଏପଟେ ଗ୍ରାମବାସୀଙ୍କ ପକ୍ଷରୁ କିଛି ବ୍ୟକ୍ତି ପ୍ରଶାସନିକ ଅଧିକାରୀଙ୍କ କଥାକୁ ଗ୍ରହଣ କରିଥିବା ବେଳେ ଆଉ କିଛି ବ୍ୟକ୍ତି ପଶୁବଳି ପ୍ରଥାକୁ ଚାଲୁ ରଖିବୁ ବୋଲି ପ୍ରଶାସନିକ ଅଧିକାରୀମାନଙ୍କୁ କହିଛନ୍ତି। ତେବେ ଚଳିତ ବର୍ଷ 5/12/2019 ଗୁରୁବାର ଦିନ ମା ମାଉଳୀଙ୍କ ପୀଠରେ ବଳି ପୂଜା ହେବାର କାର୍ଯ୍ୟକ୍ରମ ରହିଛି। ଆଠମଲ୍ଲିକ ପ୍ରଶାସନ ପକ୍ଷରୁ ଏହି ବଳି ପ୍ରଥାକୁ ବନ୍ଦ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ଏନେଇ ସାଧାରଣରେ ଚର୍ଚ୍ଚା ହୋଇଛି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବଳରାମ ବିଦ୍ୟାପୀଠ ପରିସରରେ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଟାଙ୍ଗୀ ବ୍ଲକର 11ଟି କୁଷ୍ଠର ସରକାରୀ ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜେ ନିଜର ପ୍ରତିଭାକୁ ପ୍ରତିବାଦକୁ ପ୍ରଦର୍ଶିତ କରିଥିଲେ।
ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ରନାଥ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଉଗ୍ରତାରା ଛକ ନିକଟରୁ ଏକ ସିଗାରେଟ୍ କଣ୍ଟେନରରୁ 1,47,40,000 ଟଙ୍କା 390 କାର୍ଟୁନ ସିଗାରେଟ୍ ଚୋରି ଘଟଣାରେ ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଲୁଟ୍ରେ ସମ୍ପୃକ୍ତ ଦୁଇ ଜଣ ମଧ୍ୟପ୍ରଦେଶର ଚନ୍ଦନନଗର ଥାନା ଅଞ୍ଚଳର ଅମିତ ଚୋପଡ଼ା ଏବଂ ଇନ୍ଦୋର ଅଞ୍ଚଳର ଅମିତ ଚୌଧୁରୀ। ଏମାନେ ଓଡ଼ିଶା ସମେତ ବହୁ ରାଜ୍ୟରେ କଣ୍ଟେନର ଲୁଟ୍ରେ ସମ୍ପୃକ୍ତ ଥିବା ଖୋର୍ଦ୍ଧା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୋଟ 390 କାର୍ଟୁନ ସିଗାରେଟ୍ ଚୋରି ହୋଇଥିବା ବେଳେ 302 କାର୍ଟୁନ ସିଗାରେଟ୍ ପୋଲିସ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।